अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନି, ତୁ କାହା ଘର ଖୋଜୁଛୁ?
ପ୍ରଶାନ୍ତ ଭାଇଙ୍କର।
ତୁ ତାଙ୍କ ଘର ଖୋଜିବା ପାଇଁ ସ୍କୁଲ ନ ଯାଇକି ବୁଲୁଛୁ? ଆରେ କାହିଁକି?
ମୁଁ ଏକା ବୁଲୁନି, ସାଙ୍ଗରେ ବହୁତ ପିଲାଙ୍କୁ ନେଇ ଖୋଜୁଛି। ସେ ଆଜି ବଞ୍ଚିଗଲେ ଯେ ଆମେ ତାଙ୍କ ଘରଟା ପାଇଲୁନି।
ଏଇ, ତାଙ୍କ ଘର ପାଇଲେ କ'ଣ କରିବୁ ତୁ? କ'ଣ କରିବୁ?
ଢେଲା ମାରିକି ତାଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ଥରକରେ ଅନଫିଟ୍ କରିକି ଆସିବି।
ଏମିତି କହନି, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଗୁଣ୍ଡା ବଦମାସ ମାନେ ଏମିତି କୁହନ୍ତି।
ସିଏ କୋଉ ଭଦ୍ର ଲୋକ କି? ମୁଁ ଆଗେ ଆଗେ ତାଙ୍କୁ ଭଲ ବୋଲି ଭାବୁଥିଲି, ହେଲେ ସେ ପୁରା ଚୁପ୍ ସୈତାନ। ସେ ମୋ ପାଇଁ ବାର ବାର କାହିଁ କନ୍ଦଉଛନ୍ତି? ସେ ଯେମିତି ମୋ ପାଇଁ କନ୍ଦଉଛନ୍ତି, ମୁଁ ବି ସେମିତି କନ୍ଦେଇବି।
ଜମା ସେମିତି କହନି।
ମା, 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 ସବୁ କଥାରେ ଆପଣ କାହିଁକି ଏମିତି ହେଉଛନ୍ତି? ଯୋଉଟା ଆପଣଙ୍କ କ୍ଷମତା ଭିତରେ ନାହିଁ ତାକୁ ନେଇକି କାହିଁକି ଏମିତି ମନ ଦୁଃଖ କରୁଛନ୍ତି?
ମୁଁ ମୋ ଝିଅ ସାଙ୍ଗରେ ଠିକ୍ ଏଇଆ ହିଁ କରୁଛି ସଙ୍ଗୀତ। ମୋ ଝିଅ ବହୁତ କଷ୍ଟରେ ଅଛି, ସବୁ ଦେଖୁଛି, ସବୁ ଜାଣୁଛି, ହେଲେ କିଛି କରୁନି। ମୁଁ କି ଭଳିଆ ମା ସଙ୍ଗୀତ? ସେ ବନି ଏତେ ଛୋଟ ପିଲା ହେଇ ତା ଭଉଣୀ ଆଖିରେ ଲୁହ ଦେଖି ତା ପାଇଁ କେତେ କ'ଣ ଭାବୁଛି, ବୁଲି ବୁଲି ତା ଘର ଖୋଜୁଛି। ଆଉ ମୁଁ ଚୁପଚାପ ଘରେ ବସି ମୋ ଭାଗ୍ୟ ଉପରେ ଦୋଷ ନଦୁଛି, ସନ୍ଧ୍ୟାକୁ ସାନ୍ତ୍ୱନା ଦଉଛି, ବାସ୍। ଆଉ ଖାଉଛି, ଶୋଉଛି, ପୁଣି ତା ପରଦିନ ସାଧାରଣ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ଏଭଳିଆ ମା ହବାକୁ ଚାହେଁନି ସଙ୍ଗୀତ, ଚାହେଁନି।
ମା, ସବୁ କଥାରେ ଆପଣ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛନ୍ତି? ମା, ଆପଣ ସନ୍ଧ୍ୟାଙ୍କ ପାଇଁ ବହୁତ କିଛି କରିଛନ୍ତି।
ହଁ, ମୁଁ ଏହା ଭାବିକି ଖୁସି ହେଇଯିବି ଯେ ମୁଁ ସନ୍ଧ୍ୟା ପାଇଁ ବହୁତ କରିଛି। ଏ ବହୁତ କରିବା କି ଲାଭ? ଏଥିରେ କ'ଣ ଲାଭ ଅଛି? ଏବେ ବି ମୋ ଝିଅ ଆଖିରୁ ଲୁହ ଶୁଖିନି ସଙ୍ଗୀତ। ସେତେବେଳେ ମୋ ସାଙ୍ଗରେ ଯାହା ହେଇଥିଲା, ଏବେ ସନ୍ଧ୍ୟା ସାଙ୍ଗରେ ସେଇଆ ହେଉଛି। ମୋ ଶାଶୁଘର ଲୋକ ମନା କରିଥିଲେ, ତୁ ତୋ ଭଉଣୀ ସାଙ୍ଗରେ ସମ୍ପର୍କ ରଖିବୁନି, ତା ସାଙ୍ଗରେ କଥା ହବୁନି। ଆଉ ମୁଁ ସବୁ କଥାରେ ରାଜି ହେଇଯାଇଥିଲି। ଆଉ ମତେ ଲାଗୁଛି ଏବେ ସନ୍ଧ୍ୟା ସାଙ୍ଗରେ ବି ଠିକ୍ ସେଇଆ ହବ।
ମା, ସେମିତି ହବାକୁ ଦିଅନ୍ତୁନି, ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତୁ।
କ'ଣ କରିବି ତମେ କୁହ? ଏପଟେ ତମ ବାପାଙ୍କର ଇଜ୍ଜତ, ତାଙ୍କୁ ଦେଇଥିବା କଥା, ଆଉ ସେପଟେ ମୋ ସନ୍ଧ୍ୟାର ଜୀବନ। ଏପଟକୁ ଧରିବି ନା ସେପଟକୁ ଛାଡ଼ିବି, ତମେ କୁହ।
ମା, ଏ ଦୁନିଆରେ ଏମିତି କିଛି ବି ଅଛି ଯୋଉଟା ଜଣେ ମା ପାରିବନି?
ଜେଜି, ବୋଉକୁ ବି ବାଧ୍ୟ କରାଯାଇଥିଲା। ଆପଣ ହିଁ ବାଧ୍ୟ କରିଥିଲେ ଯେ ସେ ତାଙ୍କ ଭଉଣୀଙ୍କ ସହିତ କୌଣସି ସମ୍ପର୍କ ରଖିପାରିବେନି ବୋଲି।
ସନ୍ଧ୍ୟା, ଇଏ କ'ଣ? ସନ୍ଧ୍ୟା, ତୁ କୋଉ କଥାକୁ ନେଇକି କୋଉ କଥାରେ ଯୋଡୁଛୁ? ବୋଉ ଅଲଗା କଥା କହୁଛନ୍ତି।
ଜେଜି କ'ଣ କହୁଥିଲେ ମୁଁ ସବୁ ଶୁଣିଛି।
ହଉ ହେଲା, ତୁ ସବୁ ଶୁଣିଲୁ ତ? ତା ବୋଲି କାହା ସାଙ୍ଗରେ କେମିତି ବ୍ୟବହାର କରାଯାଏ ସେ ଶିଷ୍ଟାଚାର ତୁ ଭୁଲିଯିବୁ?
ତାହେଲେ ଜେଜିକୁ ବି କୁହ ସବୁ କଥାରେ ରାଗିଣୀକୁ ଦୋଷ ଦେବା ବନ୍ଦ କରିବେ। ନିଜ ଭଉଣୀଠୁ ସାରା ଜୀବନ ଦୂରେଇକି ରହିଲେ ଦେବକୀ ମାଉସୀ। ଏଇ ନାଁଟା ଘରେ କେହି ବି ପାଟିରେ ଧରିବା ପାଇଁ ଚାହୁଁନଥିଲେ। ସେଥିପାଇଁ ବୋଉ କ'ଣ କେବେ ବି ଜେଜିଙ୍କୁ ଦୋଷ ଦେଇଛି? ବୋଉ ଜେଜିଙ୍କ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କଲା ନା, ଏବେ ମୋ ଭଉଣୀ ପାଇଁ ମୁଁ ଆଡଜଷ୍ଟ କରିବି। ଆଗରୁ ମୋତେ କଷ୍ଟ ହଉଥିଲା, ହେଲେ ସବୁ କିଛି ଜାଣି ସାରିଲା ପରେ ଏବେ ମୋତେ କିଛି ବି ଲାଗୁନି। ମୋର କିଛି ହଉ କି ନ ହଉ, ମୋ ଭଉଣୀ ତ ନିରାପଦରେ ରହିବ ନା। ସେଥିପାଇଁ ତାଙ୍କ ନିଷ୍ପତ୍ତି ଯାହା ବି ହବ ମୁଁ ସବୁ ମାନିନେବି, ସବୁ ମାନିନେବି। Ragini, Ragini, where you? Where you go? I ଖୋଜିଂ everywhere, not meeting. Where missing? Ragini, ଆରେ I hungry. I want eat you. I want eat you.
ହଁ, ମୁଁ ଏଇଠି ଅଛି।
Ragini, I hungry. I'm missing you and I want eat you.
ଓହୋ, Oh God, Sandhya, please stop. I can't take your English anymore. ହଁ, ଇଂଲିଶ ପିପଲ ମାନେ କେବେ ଭାରତ ଉପରେ ଶାସନ କରୁଥିଲେ, ସେଇଥିପାଇଁ ତମର ତାଙ୍କ ଉପରେ ରାଗ ଥାଇପାରେ। କିନ୍ତୁ ସନ୍ଧ୍ୟା, ପ୍ଲିଜ ତମେ ଏମିତି ଇଂଲିଶ ଭାଷାର ବସ୍ତ୍ରହରଣ କରନି, ପ୍ଲିଜ।
ମୁଁ ତାଙ୍କ ଭାଷାର ବସ୍ତ୍ରହରଣ କରେ କି ନ କରେ, ତମେ କିଛି ବି କହିପାରିବନି। ମତେ ରାଗିଣୀ ଗୋଟେ କଥା କହିଲ, ତମେ କେତେବେଳଠୁ ଏଠିକି ଆସିକି ରହିଲଣି? ତମେ ଯଦି ଚାହିଁଥାନ୍ତ ତାହେଲେ ମୁଁ ଇଂଲିଶ ପିପୁଲଙ୍କ ଭଳିଆ ବଢ଼ିଆ ଇଂଲିଶ କହିପାରିଥାନ୍ତି, କିନ୍ତୁ ନା, ତମେ ତ ମୋତେ ଶିଖେଇଲନି। ଏବେ ମୋ ଭାବି ସ୍ୱାମୀ ଯଦି ଚାହୁଁଛନ୍ତି ମୁଁ ଇଂଲିଶ ଶିଖେ, ତାହେଲେ ମୁଁ ଶିଖିବି। ଏଥିରେ ତମର ଈର୍ଷା କରିବାର କ'ଣ ଅଛି? ତମେ କ'ଣ ପାଇଁ ଲୁଚି ଲୁଚି ଆସିକି ଛାତ ଉପରେ କାନ୍ଦୁଛ? ଦେଖୁନ କେମିତି ଜୁଳୁ ଜୁଳୁ ଆଖି କରିକି ଅନେଇଛନ୍ତି। କ'ଣ ଭାବୁଛ ଏଇ ଅଳ୍ପ ଦିନ ଭିତରେ ମୁଁ ତମଠୁ ଅଧିକ ଭଲ ଇଂଲିଶ କହିବି, ସେଇ କଥା ଭାବିକି ତମେ ଡରୁଛ ନା?
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।